ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ଚନା ମସଲା ବଡ଼ା। ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଆଉ ବାହାରେ ପୁରା କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ। ତ ସସ୍ରେ ଆମର ପିଆଜ, କଞ୍ଚା ଲଙ୍କାରେ ଆରାମସେ ଖାଇପାରିବେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଏଇଟା ମୁଇଁ 3 ଘଣ୍ଟା ଆଗରୁ ବୁଟ ଡାଲକେ ବୁତରେଇ ଦେଇଥିନି ଆଉ ଆମ ବୁଟ ଡାଲଟା ଭଲସେ ବୁତରି ଯାଇଛେ ଏଇଟା। ତ ଏବେ ଆମେ ଏଟାକେ ଛାନିଦେମା। ଛାନି ଦେଇକରି ଆମେ ଚିକନ୍ କରି, ଚିକନ୍ ତ ନାଇଁ, ଟିକେ ଦରଦରା କରି ବାଟିଦେମା। ଇଆଡ଼େ ମସଲାରେ ନେଇଯାଇଛେ 2 ଚାମଚ ଜିରା, 6-7ଟା କଞ୍ଚା ମିର୍ଚା, ଲେସୁନ୍ ଆଉ ଅଦା। ତ ଏଇଟା ଆମେ ଆମର ଯେତେବେଳେ ବୁଟ ଡାଲ ବାଟ୍ମା ଗ୍ରାଇଣ୍ଡରରେ, ଏଇଟା ସବୁ ମସଲା ଦେମା। ତ ଗୋଟେ ଜାଲିରେ ମୁଇଁ ବୁଟ ଡାଲକେ ଛାନି ଦେଇଛେଁ। ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା ଆରୁ ବେଶୀ ବେଶୀ ନି ବାଟ୍ବେ, ଅଳ୍ପ ଅଳ୍ପ ନେଇକରି ବାଟ୍ମା। ତ ଡାଲ ଦେଇଦେନି, ଲେସୁନ୍, ଅଦା, ମିର୍ଚା ଆଉ ଏଟାକେ ଆମେ ତାର୍ପରେ ଦେଇଦେମା ଜିରା ଆଉ ଏଟାକେ ଶୁଖା କରି ଦରଦରା କରି ତାର୍ ପେଷ୍ଟ ବନାମା। ତ ଏଇଟା ଦରଦରା ଏତ୍କିରି କରବେ, ପୁରା ଚିକନ୍ କଲେ ବି ଭଲ୍ ନି ଲାଗେ। ତ ଅଧା ଡାଲ୍ ମାନେ ଗୋଟା ଗୋଟା ବି ଅଛି, ତ ସବୁକେ ଏଇଟା ମୁଇଁ ବାଟିଦେନି ଆଉ ଗୋଟେ ଖୁରିରେ ରଖିଦେଇଛେ। ତ ଇନେ ଆମେ କେତେ ବଢ଼ିଆ ହେଇଛେ, ଆପଣମାନେ ଦେଖିପାରୁଥିବେ। ଏତ୍କିରି କରବେ, ପୁରା ଚିକନ୍ ନି କରବେ ଆଉ ପାନିଆ ବି ନି କରବେ। ତ ଇନେ ମୁଇଁ ନେଇଯିମି ଆମର୍ ଚାଉଲ୍କେ, ଅରୁଆ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। 3ରୁ 4 ଚାମଚ ଚାଉଳର ପାଉଡ଼ର ନେଇଯିମା। ଏଇଟା ଦେବେ ବୋଲେ କିନି ବଢ଼ିଆ କ୍ରିସ୍ପି ହେବା। ତ 3ରୁ 4 ଚାମଚ ଦେଇଦେମା ଆମର୍ ବୁଟ ଡାଲି ପେଷ୍ଟରେ। ତାପରେ ଏଟାକେ ଭଲସେ ଟିକେ ମିଶେଇ ମୁଶା ଦେମା। ତ ବରା ଛାନବାର୍ ଲାଗି ଆମରଟା ବଢ଼ିଆ ହେଇଛି ବେଟର୍। ତ ଇନେ ଗୋଟେ ପିଆଜ, ବଡ଼ ପିଆଜଟା ଆରୁ କଞ୍ଚା ମିର୍ଚା 3-4ଟା କାଟି ନେଇଯାଇଛେ, ଦେଇଦେମା। ଇନେ ଦେଇଦେମା ଭୁର୍ସଙ୍ଗା ପତର୍, ସ୍ୱାଦ ଅନୁସାରେ ଲୁଣ ଲଗେଇଦେମା ଆଉ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା। ଏଇଟା କିନି ସନ୍ଧ୍ୟା ଟାଇମ୍ରେ ବନେଇକିରି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ରେଡ଼ି ହେଇଗଲା ବରା ଛାନବାର୍ ଲାଗି। ତେଲଟା ଗରମ କରବାର୍ ଲାଗି ଛାଡ଼ି ଦେଇଛେ। ତେଲ ଗରମ ହେଲାନ, ତ ଏନେ ମୁଇଁ ଆମର୍ ତେଲ ପ୍ୟାକେଟ୍ ତାର୍ ଉପରେ ଟିକେ ପାଣି ଲଗେଇ ଦେଇକରି ଆମର୍ ବୁଟ ଡାଲିର ତାର୍ ଯେନ୍ ବାଟିକି ରଖିଥିନି, ସେଟାକେ ଗୋଲ କରିକିନା ଚିପକି ଦେବେ ବୋଲେ ଭଲସେ ଚକା ପିଠା ଭଳିଆ ହେଇଯିବା। ତ ସବୁକେ ଏନ୍ତା କରି ଛାନିଦେମା ଆଉ ଗ୍ୟାସ୍କେ ଲୋ କରିଦେଇଥିବେ, ନିହେଲେ ଉପର ସାଇଡ଼୍ ପୋଡ଼ିଯିବା, ଭିତର କଞ୍ଚା ହେଇଯିବା। ତ ସବୁ ଯାକେ ଏନ୍ତା କରି ଛାନିଦେମା। ତ ଗୋଟେ ସାଇଡ଼୍ ଟିକେ ଟିକେ ଲାଲ ହେଲାନ, ତ ଆର ସାଇଡ଼୍କେ ଏନ୍ତା ଉଲ୍ଟେଇ ଦେମା। ତ ଗ୍ୟାସ୍କେ ପୁରା ଦବେଇ ଦେଇଥିବେ। ତ ଏଇଟା ଲାଗିଯାଏସି 6-7 ମିନିଟ୍ ହେବାର୍ ଲାଗି। ତ ଭଲସେ ଭିତରୁ ସିଝିକରି ହେବା। ତ ହରବର ବିଲକୁଲ ବି ନି ହେବେ, ଆରାମସେ ଏଟାକେ ଉଲ୍ଟା ପୁଲ୍ଟା ଏନ୍ତା କରୁଥିବେ। ଆମର ପୁରା ଲାଲ ହେଇଗଲେ ଆମେ ଏଟାକେ ବାହାର କରିଦେମା। ତ ମସଲା ବଡ଼ାଟା ରେଡ଼ି ହେଇଗଲାନ ଏଇଟା। ତ ଏଟାକେ ବାହାର କରିଦେମା ଆଉ ବାକି ଯେତେ ଅଛି ସବୁ କେନ୍ତା ତେଲରେ ଛାନିଦେମା। କେତେ ବଢ଼ିଆ ହେଇଛି। ଆପଣମାନେ ବି ଏନ୍ତା ବନେଇକିରି ଖାଉନ୍ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ତ ଏଇଟା ତ ହେଇଗଲା, ଏଟାକେ ବାହାର କରିଦେମା ଆଉ ବାକି ଯେତେ ଅଛି ସବୁକେ ଏନ୍ତା ଛାନିଦେମା। ତ ଆମର ବରାଟା ରେଡ଼ି ହେଇଗଲା। ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ ଆଉ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି, ସେତେବେଳେ ତକ୍ ବାଏ ବାଏ।